କେଉଁ ପଶୁର କ୍ଷୀରର ରଙ୍ଗ ନୀଳ ହୋଇଥାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, କେଉଁ ପଶୁର କ୍ଷୀରର ରଙ୍ଗ ନୀଳ ହୋଇଥାଏ? ଆପଣ ଏହାର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବାନ୍ଥା। ବାନ୍ଥା ଏକ ପଶୁ ଯାହାର କ୍ଷୀରର ରଙ୍ଗ ନୀଳ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଥରେ ଖାଇଲେ ଆଉ କେବେ ଖାଇବାକୁ ଇଚ୍ଛା ହୁଏନି? ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ, କ'ଣ ଥରେ ଖାଇଲେ ଆଉ କେବେ ଖାଇବାକୁ ଇଚ୍ଛା ହୁଏନି? ଆପଣଙ୍କର ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଧୋକା। ଧୋକା ଥରେ ଖାଇଲେ ଆଉ ଦ୍ୱିତୀୟ ଥର ଖାଇବା ପାଇଁ ଇଚ୍ଛା ହୁଏନି। କ'ଣ ସାଙ୍ଗମାନେ, ଆପଣ କେବେ କାହାଠୁ ଧୋକା ଖାଇଛନ୍ତି? ଯଦି ହଁ, ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ତାଜମହଲ ତ ଦେଖିବା ପାଇଁ ବହୁତ ବଡ଼, ହେଲେ ତା ଭିତରେ କେତୋଟି ରୁମ୍ ଅଛି ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି, ଆମ କମେଣ୍ଟ ସେକ୍ସନରେ ଏବେ ହିଁ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 120। 120ଟି ରୁମ୍ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱାମୀ ସ୍ତ୍ରୀକୁ ଦେଇଥାଏ, ହେଲେ ସ୍ତ୍ରୀ ସ୍ୱାମୀକୁ ଦେଇନଥାଏ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ, ସ୍ୱାମୀ ସ୍ତ୍ରୀକୁ ଦେଇଥାଏ, ହେଲେ ସ୍ତ୍ରୀ ସ୍ୱାମୀକୁ ଦେଇନଥାଏ, ତାହା କ'ଣ? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଶଙ୍ଖା ଓ ସିନ୍ଦୁର। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଖରାଦିନେ ବର୍ଷା ହୋଇଥାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ଭାରତର କେଉଁ ରାଜ୍ୟରେ ଖରାଦିନେ ବର୍ଷା ହୋଇଥାଏ? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଓଡ଼ିଶା। ଓଡ଼ିଶାରେ ଖରାଦିନେ ବି ବର୍ଷା ହୋଇଥାଏ। ଚାଲ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।